Hey everyone, welcome to Learn with Saptashikha. ଆଜିକାର ଭିଡ଼ିଓରେ ଆମେ ଆଲୋଚନା କରିବା MCQs, ଯେଉଁଟାକି ପ୍ରବନ୍ଧର ରହିବ ଏବଂ ଆମେ ନରେନରୁ ବିବେକାନନ୍ଦ ଯେଉଁ ପ୍ରବନ୍ଧ ରହିଛି ଦଶମ ଶ୍ରେଣୀରେ, ତାର MCQ ଯେଉଁଟା ପ୍ରିଭିୟସ୍ ଇୟରରେ ଏକ୍ଜାମରେ ପଡ଼ିଛି, ତ ସେସବୁକୁ ଆମେ ଦେଖିବା। ତ ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି କି ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହେଇଛି? ଅପସନ୍ ବି, ଏକୁଟିଆ ମଣିଷ ଦ୍ୱାରା। ନମ୍ବର 2, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଉଥିଲା? ତ ଭାରତୀୟ ଦର୍ଶନରେ ଦରିଦ୍ରମାନଙ୍କର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା। ନମ୍ବର 3, ପାୱାହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହେଇଥିଲା? ପାୱାହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ଗାଜିପୁର ଠାରେ ସାକ୍ଷାତ ହୋଇଥିଲା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ରାମକୃଷ୍ଣ କଣ ହୋଇଥିଲେ? ନମ୍ବର 4 କ୍ୱେଶ୍ଚନର ଆନ୍ସର ହେଇଯିବ ଧାତ୍ରୀ। ଅପସନ୍ ବି ହେଇଯିବ କରେକ୍ଟ। ନମ୍ବର 5, ବିନା ଗୁରୁ କୃପାରେ କଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥିଲେ? ତ ଗୁରୁଙ୍କର କୃପା ବିନା ଦିବ୍ୟ ଅନୁଭୂତି କେବେ ହେଲେ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥିଲେ। ଅପସନ୍ ଡି ହେଇଯିବ ରାଇଟ୍। ତାପରେ ନମ୍ବର 6 ଦେଖିବା, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? ତ ୟାର ଆନ୍ସର ହେଇଯିବ ଅପସନ୍ ଏ, ଜଗତର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ। ନମ୍ବର 7, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦଯୁଗଳ ଉପରେ ମଇଳା ଜମିଯାଇଛି? ତ ୟାର ଆନ୍ସର ହେଇଯିବ ଅପସନ୍ ସି, ରାଜନୈତିକ ଛଳନା। କ୍ୱେଶ୍ଚନ ନମ୍ବର 8 ଦେଖିବା, ବିଶ୍ୱନାଥ ଦତ୍ତ କିଏ? ତ ବିଶ୍ୱନାଥ ଦତ୍ତ ହେଉଛନ୍ତି ବିବେକାନନ୍ଦଙ୍କ ପିତା, option D. Question number 9, ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କଣ? କାରଣ ହେଉଛି ରାଜନୈତିକ ଛଳନା। ନମ୍ବର 10, ଅଧ୍ୟୟନ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଅନୁଭୂତିରୁ ଜୀବନ୍ୟାସ ପାଇ କଣ ହୁଏ? ଆମେ ଅଧ୍ୟୟନରୁ ଯେଉଁ ଜ୍ଞାନ ଅର୍ଜନ କରିଥାଉ, ଯେତେବେଳେ ଆମର ଅଭିଜ୍ଞତା ଏବଂ ଅନୁଭୂତି ତା ସହିତ ସାମିଲ ହେଇଯାଏ, ସେତେବେଳେ ସେଇ ଜ୍ଞାନଟି ଅପସନ୍ ଏ କ୍ରିୟାଶୀଳ ହୁଏ। କ୍ୱେଶ୍ଚନ ନମ୍ବର 11, ପ୍ରଥମ କରି ବିବେକାନନ୍ଦ କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? ତ ସେ ବାହାରିଥିଲେ ଅପସନ୍ ଡି, ହିମାଳୟ ଅଭିମୁଖେ। ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ତ ଯେଉଁଠାରେ ଜ୍ଞାନୀ ପଣ୍ଡିତମାନଙ୍କୁ ସେ ଦେଖୁଥିଲେ, ସେଠାରେ ସେ ରହି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନମ୍ବର 13, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଯେଉଁମାନେ ଦଳିତ ଥିଲେ, ନିଷ୍ପେଷିତ ଥିଲେ, ତାଙ୍କର ଆତିଥ୍ୟ ଗ୍ରହଣ କରିବାକୁ ସେ ଅଧିକ ଭଲ ପାଉଥିଲେ, ରାଜା ମହାରାଜାଙ୍କର ଆତିଥ୍ୟ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ନମ୍ବର 14, କଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଯାଇଥିଲା? ଯେତେବେଳେ ବିବେକାନନ୍ଦ ଦେଖିଲେ କି ଲୋକ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ସେ ଭୋକିଲା ଲୋକଙ୍କ ଦୁଃଖ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଯାଇଥିଲା। ତ ଅପସନ୍ ବି ହେଇଯିବ କରେକ୍ଟ। ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଲେ? ନରେନକୁ ନିର୍ଦ୍ଦେଶ ଦେଲେ କି ସେ ଜଗତର କଲ୍ୟାଣ ସାଧନ କରିବେ। ଏଇ ନିର୍ଦ୍ଦେଶ ଦେଇ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ବିଦାୟ ନେଲେ। ନମ୍ବର 16, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ତ ୟାର ଆନ୍ସର ହେବ ସେବା ଭାବ, ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ସେ ଯେତେବେଳେ ସାରା ଭାରତ ଘୁରି ବୁଲିକି ପହଞ୍ଚିଲେ ଯାଇକି ଅପସନ୍ ଡି, କନ୍ୟାକୁମାରୀରେ, ସେତେବେଳକୁ ସେ କ୍ଳାନ୍ତ ହୋଇପଡ଼ିଥିଲେ ବୋଲି କୁହାହେଇଛି। କ୍ୱେଶ୍ଚନ୍ ନମ୍ବର 18, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ତ ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଉଛି ଦରିଦ୍ର ନାରାୟଣଙ୍କ ସେବା, ଅପସନ୍ ଡି ହେବ ଆନ୍ସର। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ତ ସନ୍ନ୍ୟାସୀର ଯେଉଁ ଧର୍ମ ରହିଛି, ସେଥିମଧ୍ୟରୁ ସେ ସେବା ଧର୍ମକୁ ବାଛିଥିଲେ, ଅପସନ୍ ଡି ହେବ କରେକ୍ଟ। କ୍ୱେଶ୍ଚନ୍ ନମ୍ବର 20, କେଉଁ ସ୍ଥାନ ନରେନରୁ ବିବେକାନନ୍ଦଙ୍କ ଜନ୍ମ ଦେବାର ଏନ୍ତୁଡ଼ିଶାଳ? ତ ସେ ସ୍ଥାନଟି ହେଉଛି ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱରରେ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବାର ଏନ୍ତୁଡ଼ିଶାଳ ଥିଲା ଦକ୍ଷିଣେଶ୍ୱର ଏବଂ ଧାତ୍ରୀ ହେଇଥିଲେ ସ୍ୱୟଂ ରାମକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 21, ପ୍ରଥମ ଥର ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ଧିକ୍କାର କରିଥିଲେ କାହିଁକି? କାରଣ ସେ ଦେଖୁଥିଲେ କି ନରେନ ସବୁବେଳେ ଇଚ୍ଛା ରଖୁଥିଲେ, ସେ ସମାଧିରେ ଲୀନ ହବାର ଇଚ୍ଛା ରଖୁଥିଲେ। ତ ସମାଧିରେ ଲୀନ ହେବାର ଇଚ୍ଛା ରଖିଥିବାରୁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ଧିକ୍କାର କରିଥିଲେ, କାରଣ ସିଏ ଚାହୁଁଥିଲେ ନରେନ ବିଶାଳ ବଟବୃକ୍ଷ ହେଇ ସମାଜର, ଜଗତର କଲ୍ୟାଣ କରନ୍ତୁ। ତେଣୁ ସେ ଯେତେବେଳେ ନିଜ ମୁକ୍ତି କଥା ହିଁ ଚିନ୍ତା କରୁଥିଲେ, ତେଣୁ ନରେନଙ୍କୁ ଗୁରୁ ଧିକ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ତ ସେ ରାଜା ଥିଲେ ଖେତରୀର ମହାରାଜା। ତ ଅପସନ୍ ଏ ହେଇଯିବ ରାଇଟ୍। କ୍ୱେଶ୍ଚନ୍ ନମ୍ବର 23, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ତ ୟାର ଆନ୍ସର ହେଉଛି ନରେନ। ନରେନଙ୍କ ହାତରେ ସେ ତାଙ୍କର ସମସ୍ତ ତରୁଣ ଶିଷ୍ୟଙ୍କୁ ସମର୍ପି ଦେଇଥିଲେ। ନମ୍ବର 24, ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ତାଙ୍କ ପାଖରେ ଟଙ୍କା ନଥିଲା ନାଉରିଆକୁ ଦବା ପାଇଁ, ତେଣୁ ସେ ନିଜେ ପହଁରି ପହଁରି ଯାଇକି ପହଞ୍ଚି ଯାଇଥିଲେ। ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ଯେଉଁ ପାହାଡ଼ଟି ଥିଲା, ସେଥିରେ ବିବେକାନନ୍ଦ ପହଁରି ପହଁରି ପହଞ୍ଚିଥିଲେ। କ୍ୱେଶ୍ଚନ୍ ନମ୍ବର 25, ବିବେକାନନ୍ଦ ଦରିଆପାରିର କେଉଁ ସ୍ଥାନରେ ଧର୍ମ ସଭାରେ ଭାଷଣ ଦେଇଥିଲେ? ତ ୟାର ଆନ୍ସର ହେଉଛି ଚିକାଗୋ, ଅପସନ୍ ବି। ନମ୍ବର 26, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ କିଏ ଥିଲେ? ତ ସେ ଯୋଗ୍ୟ ମଣିଷଟି ଥିଲେ ଶରତ ଚନ୍ଦ୍ର ଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ହେଉଛି, କ'ଣ ଦୂର କରିବାରେ ବିବେକାନନ୍ଦଙ୍କ ଐତିହାସିକ ଭୂମିକା ଥିଲା? ନା, ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଆଉ କିଛି କ୍ୱେଶ୍ଚନ୍ ଅଛି। କ'ଣ ଦୂର କରିବାରେ ବିବେକାନନ୍ଦଙ୍କ ଐତିହାସିକ ଭୂମିକା ଥିଲା? ଅପସନ୍ ଏ, ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ ଜମିଥିବା ଆବର୍ଜନା, ଅଗଣିତ ମଣିଷର କ୍ଷୁଧା, ଭାରତୀୟମାନଙ୍କ ମନରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର, ନା ଶାସ୍ତ୍ରଘୋଷ ପଣ୍ଡିତଗଣଙ୍କ ଅହଙ୍କାର। ତ ଏହାର ଆନ୍ସର ହେଉଛି ଅପସନ୍ ଏ, ବେଦ ବେଦାନ୍ତ ଧର୍ମଶାସ୍ତ୍ର ଆମର ଯେ ଭାରତର ରହିଛି, ସେଥିରେ ଯେଉଁ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରିକି ଯେଉଁ ସମାଜ ଉପରେ, ଆମ ଧର୍ମଶାସ୍ତ୍ର ଉପରେ ଯେଉଁ ଆବର୍ଜନା, ଅଳିଆ ଆବର୍ଜନା ସବୁ ଜମା ହେଇଥିଲା, ତାକୁ ଦୂର କରିବାରେ ବିବେକାନନ୍ଦଙ୍କର ଐତିହାସିକ ଭୂମିକା ଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚନ୍ ନମ୍ବର 28, ଦି ଓଳି ଦିମୁଠା ଖାଇବାକୁ ପାଉନଥିବା ମଣିଷକୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ତ ୟାର ଆନ୍ସର ହେଉଛି ମଣିଷର ସେବା ହିଁ ଈଶ୍ୱର ସେବା, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ସମାଜକୁ ନୂଆ କରି ଗଢ଼ିବା। ତ ଯେତେବେଳେ ସେ ଦେଖୁଥିଲେ କି ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି ମଣିଷ, ତାଙ୍କୁ ଦେଖିକି ବିବେକାନନ୍ଦ ଯେଉଁ ନୂଆ ଜ୍ଞାନଟି ପାଇଥିଲେ, ସେଇ ଜ୍ଞାନଟି ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 29, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଗଲା? ତ ଶ୍ରଦ୍ଧାନନ୍ଦଙ୍କର ମନେ ପଡ଼ିଗଲା ଠାକୁର କହିଥିବା ଗୋଟିଏ କଥା ମନେ ପଡ଼ିଗଲା କି ଠାକୁର ଥରେ କହିଥିଲେ, ଚିଲ, ଶାଗୁଣା ଏମାନେ ବହୁତ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଥାଏ ବହୁତ ତଳେ, ନିମ୍ନ ଦୃଷ୍ଟି, ଗୋରୁର ମୋଡ଼ ଉପରେ ତାଙ୍କର ଦୃଷ୍ଟି ଥାଏ। ଏଇ କଥା ତାଙ୍କର ମନେ ପଡ଼ିଗଲା। କ୍ୱେଶ୍ଚନ ନମ୍ବର 30, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ପ୍ରଥମେ ପ୍ରଥମେ ସେ ସମାଧିରେ ଲୀନ ହେବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରୁଥିଲେ। ତାଙ୍କର କଣ ଇଚ୍ଛା ହଉଥିଲା କି ସେ ଶୁକଦେବଙ୍କ ପରି, ଅପସନ ବି, ଶୁକଦେବଙ୍କ ପରି ସିଏ ସମାଧିରେ ଲୀନ ରହିବେ ଦୀର୍ଘ 4 ଦିନ 5 ଦିନ ପର୍ଯ୍ୟନ୍ତ ଏବଂ କେବଳ ଦେହ ରକ୍ଷା କରିବାକୁ କିଛି ଖାଦ୍ୟ ଗ୍ରହଣ କରିବେ, ପୁଣି ସମାଧିରେ ଲୀନ ହେଇଯିବେ। ଏହିପରି ତାଙ୍କର କିଛି ଇଚ୍ଛା ଥିଲା। ତ ଅପସନ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଆଜିକାର ଭିଡ଼ିଓରେ ଏତିକି ଏବଂ ଏଇ ତ ଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁ। ଆଉ ଏଇ ଟପିକର, ନରେନରୁ ବିବେକାନନ୍ଦ ଟପିକ ଯେ ରହିଛି, ଏହାର ଆଉ ଯାହା ବି ସମ୍ଭାବ୍ୟ କ୍ୱେଶ୍ଚନ ଅଛି, ତାକୁ ନେଇକି ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି। ସେତେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ,